ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ୟୁନିଟ-୨ ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଲୋକମାନଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଏହି ଶୁଣାଣି ବେଳେ 8 ଜଣ ମନ୍ତ୍ରୀଙ୍କ ସହ ମୋଟ 9 ଜଣ ଏବଂ ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦିବ୍ୟାଙ୍ଗ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆସିଥିବା 2 ଜଣଙ୍କୁ ଆର୍ଥିକ ସହାୟତା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ତାଙ୍କୁ ଏତିକି ଖାଲି କହିବି, ସେ ମୋର ଗରିବ ଲୋକର ମୋର ଦୁଃଖକୁ ଜାଣନ୍ତୁ ଆଉ ଶୁଣନ୍ତୁ। ସେଥିପାଇଁ ମୁଁ ଆଶା ନେଇକି ଆସିଛି।
ଏ ପିଣ୍ଡା ସେ ପିଣ୍ଡା ହେଇ ହେଇ ଆଜ୍ଞା ବହୁତ ବାଧାପ୍ରାପ୍ତ ହେଲଣି, ଏକ ଗୋଡ଼ ନଥାଇ ମଧ୍ୟ ମୋର। ତେଣୁ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଁ ଆପତ୍ତି କରିଥିଲି। ସେ ମୋତେ ମଧ୍ୟ କଥା ଦେଇଛନ୍ତି ମୋତେ ଗୋଟିଏ ଯୋଗାଇ ଦେବା ପାଇଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଗତବର୍ଷ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଅଭିଯୋଗ ଶୁଣାଣିର ଆଜି 15ତମ ପାଳି। 1/7/2024ରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମଝିରେ ବର୍ଷା ବାତ୍ୟା କାରଣ ପାଇଁ ଏହା ଅନୁଷ୍ଠିତ ହୋଇନଥିଲା। 14ଟି ପାଳିରେ 12,950 ଜଣଙ୍କର ଅଭିଯୋଗ, 50,000 ଲୋକ ଆସିସାରିଲେଣି। 12,371 ଅଭିଯୋଗ, ପ୍ରାୟ 96% ଅଭିଯୋଗର ସମାଧାନ ହୋଇଛି। ପ୍ରଥମ ଦିନର ଶୁଣାଣିରେ ପ୍ରାୟ 99% ଅଭିଯୋଗର ସମାଧାନ ହୋଇଛି।
ସାଧାରଣ ଲୋକଙ୍କର କଥା ହିଁ ଶୁଣିବୁ, ଇଏ ବି ସରକାରଙ୍କର ସବୁଠାରୁ ମୁଖ୍ୟ କାମ। ଏଣୁ ତାକୁ ଗୁରୁତ୍ୱ ଦେଇକରି ଯାହା କରୁଛୁ, ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ଆମେ ତାକୁ ଜାରି ରଖିବୁ ଏବଂ ତ୍ୱରିତ ପର୍ଯ୍ୟାୟରେ ଲୋକକୁ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅଞ୍ଚଳର ବିକାଶ ଯେଉଁଠି ଅପହଞ୍ଚ ଅଛି ତାକୁ ପହଞ୍ଚାଇବା ପାଇଁ ଆମ ସରକାର ନିରନ୍ତର ଭାବେ କାମ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବୁ।
ଲୋକଙ୍କ ପାଖରେ ବସି ସମସ୍ୟା ଶୁଣି ସମାଧାନ ଲାଗି ତ୍ୱରିତ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।